ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ ଭାବପ୍ରବଣତା। ଭାବପ୍ରବଣତା ସ୍ୱତଃସ୍ଫୂର୍ତ୍ତ ଭାବରେ ନିରନ୍ତର ଝରି ଆସୁଥିବା ଏକ ମାନସିକ ସ୍ଥିତି। ଏହା ମଣିଷର ପ୍ରତିଟି ଅନୁଭୂତିକୁ ରୂପ ଦେଇ ବ୍ୟବସ୍ଥିତ ଢଙ୍ଗରେ ଉପସ୍ଥାପିତ କରିଥାଏ। ଭିନ୍ନ ଭିନ୍ନ ପରିସ୍ଥିତିରେ ଏହା ଭିନ୍ନ ଭିନ୍ନ ଭାବରେ ମଣିଷ ଜୀବନରେ ପ୍ରତିଫଳିତ ହୋଇଥାଏ। କେତେବେଳେ ଏହା ଯନ୍ତ୍ରଣାର ନିବାରଣ ପାଇଁ ମହୌଷଧି ଭାବରେ ମଣିଷର ମନ ବୃନ୍ଦାବନକୁ ମହକିତ କରି ଆତ୍ମପ୍ରକାଶ କରେ ତ ଅନ୍ୟ କେତେବେଳେ ଏହା ଅଣଚାଶୀ ବତାସୀ ଝଡ଼ର ରୂପ ନେଇ ମନ ବୃନ୍ଦାବନର ସୁଲଳିତ ମାଧୁର୍ଯ୍ୟକୁ ଧ୍ୱଂସ କରିଦିଏ। ଏହି ଉଭୟ ସ୍ଥିତିକୁ ସ୍ୱନିୟନ୍ତ୍ରଣରେ ରଖି ଭାବପ୍ରବଣତାକୁ ଉପଯୁକ୍ତ ରୂପେ ପରିଚାଳନା କରିପାରିଲେ ହିଁ ଏହାର ମୂଲ୍ୟାଙ୍କନ କରାଯାଇପାରେ। ଅନ୍ୟଥା ଏହାର ପ୍ରଭାବରେ ମାନସିକ ଶାନ୍ତି ବ୍ୟାଘାତ ହୁଏ। ଏହି ବ୍ୟାଘାତଜନିତ ପ୍ରଭାବର ଧାରା ନିରନ୍ତର ଜାରି ରହିଲେ ମାନସିକ ସ୍ଥିତିକୁ ଧ୍ୱଂସମୁଖୀ କରିଦିଏ ଏବଂ ମାନସ ରାଜ୍ୟରେ ମହାପ୍ରଳୟର ଉତ୍ପନ୍ନ ହୁଏ। ତେବେ ଏଭଳି ସ୍ଥିତି ଉତ୍ପନ୍ନ ହେବା ଆଗରୁ ଭାବପ୍ରବଣତାର ସ୍ରୋତରେ ବିଚାର ଶୂନ୍ୟ ଭାବରେ ଲମ୍ଫ ପ୍ରଦାନ କରିବା ଅସମୀଚୀନ ଏବଂ ଅବାଞ୍ଛନୀୟ ମନେ ହୁଏ। ତେଣୁ ଆସନ୍ତୁ, ଭାବପ୍ରବଣତାର ପରିଚାଳନା କରିବା ବେଳେ ଆମେ ସ୍ଥିରଚିତ୍ତ ହୋଇ ସ୍ଥିତପ୍ରଜ୍ଞ ନୀତିର ଅନୁସରଣ କରିବା ଏବଂ ଅଭ୍ୟାସଗତ ଭାବେ ଏହି ଦିବ୍ୟ ଗୁଣର ଅଧିକାରୀ ହେବାକୁ ପ୍ରୟାସ କରିବା। କାରଣ ଆମର ଏ ପ୍ରୟାସ ଆମକୁ ସୁଖ ଦୁଃଖ, ଉଷ୍ମତା ଓ ଶୀତଳତା ନିର୍ବିଶେଷରେ ନିରଭିମାନୀ କରି ଗଢ଼ି ତୋଳିବ ତଥା ଆମ ମଧ୍ୟରେ ସୁପ୍ତାବସ୍ଥାରେ ଥିବା ସ୍ୱାଭିମାନକୁ ଜାଗ୍ରତ କରି ଚାଲିଥିବ ନିରନ୍ତର। ଅଭିମାନଜନିତ ଭାବପ୍ରବଣତା ମଣିଷ ପାଇଁ ଧ୍ୱଂସର ପଥ ଉନ୍ମୁକ୍ତ କରିଥାଏ ବୋଲି ଇତିହାସରେ ବାରମ୍ବାର ପ୍ରମାଣିତ ହୋଇ ଆସିଛି। ତେଣୁ ଆସନ୍ତୁ, ମହାମାନୀ ଦୁର୍ଯ୍ୟୋଧନର ପଥ ଅନୁସରଣ ନ କରି ସ୍ୱାଭିମାନକୁ ସୁରକ୍ଷିତ ରଖିବା ପାଇଁ ସବ୍ୟସାଚୀର ମାନସିକତା ନେଇ ଆମେ କାର୍ଯ୍ୟରତ ହେବା ଏବଂ ଧର୍ମଯୁଦ୍ଧରେ ଯୋଗଦାନ କରିବା ଏକ ବୀର ସୈନିକର ମନ ନେଇ। କର୍ମ ଆମର ଏ ସାଧନା ପଥରେ ମୁଖ୍ୟ ଉପାଦାନ ହେଉ, ଅଥଚ ଫଳପ୍ରାପ୍ତି ଐଶସତ୍ତା ଦ୍ୱାରା ନିୟନ୍ତ୍ରିତ ହେଉ। କାରଣ ଧର୍ମଯୁଦ୍ଧ ହିଁ ଏ ସୃଷ୍ଟିର ଆଦ୍ୟ ଏବଂ ଅନ୍ତିମ ପରିଚୟ। ସତ୍କର୍ମର ଫଳାଫଳ ଅବଶ୍ୟ ଧର୍ମ ମାର୍ଗରେ ହିଁ ଗତି କରିବ। ଏହା ତ ସୃଷ୍ଟିର ଆଦ୍ୟ ତଥା ଅନ୍ତିମ ନୀତି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।